ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲ, ବହୁତ ଭଲରେ ଥିବେ। ଆପଣମାନଙ୍କର ପ୍ରିପାରେସନ ବି ବହୁତ ଭଲ ଭାବରେ ଚାଲିଥିବ। ଦେଖନ୍ତୁ, ଓଡ଼ିଶା ପୋଲିସ ନିଯୁକ୍ତ ଯେଉଁ ଜିଲ୍ଲା କନଷ୍ଟେବଲରେ ଯେଉଁ କେତେ ଆସୁଛି, 4219 ପୋଷ୍ଟ ଆସୁଛି। କ'ଣ 4219 ପଦବୀ ଯେଉଁ ଖାଲି ଆସୁଛି, ସେଥିରୁ ଗୋଟିଏ ପଦବୀ ଯଦି ନେବା ପାଇଁ ଚାହୁଁଛନ୍ତି, ଗୋଟିଏ ପଦ ଯଦି ନେବା ପାଇଁ, ପୋଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପ୍ରିପାରେସନ ବହୁତ ଭଲ ଭାବରେ ରଖନ୍ତୁ ବା ଜାରି ରଖନ୍ତୁ, ବହୁତ ଭଲ ଭାବରେ ପରିଶ୍ରମ କରନ୍ତୁ। ଦେଖନ୍ତୁ, ଏଇଟା ହେଉଛି ଜିରୋ ଟୁ ହିରୋ ବ୍ୟାଚରେ ଯଦି ଗୋଟିଏ ପୋଷ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଜିରୋ ଟୁ ହିରୋ ବ୍ୟାଚରେ ଯେଉଁ ମୁଁ କ୍ଲାସ୍ କରୁଛି, ଗଣିତରେ ଯେଉଁ 2023ରେ ଯେଉଁ କ୍ୱେଶ୍ଚେନ୍ ଆସିଥିଲା, ଜିଲ୍ଲା କନଷ୍ଟେବଲ କ୍ୱେଶ୍ଚେନ୍, ତାକୁ ସେଇ କ୍ୱେଶ୍ଚେନ୍କୁ ନେଇ ପ୍ରାକ୍ଟିସ୍ ସେଟ୍ ବନଉଛି, ଯେଉଁଟାକି ସେଇ ପ୍ୟାଟର୍ନର କ୍ୱେଶ୍ଚେନ୍କୁ ନେଇ ବନଉଛି, ଯେଉଁଟାକି ଜିରୋ ଟୁ ହିରୋ ବ୍ୟାଚରେ ମୁଁ ଆପଣମାନଙ୍କୁ କ୍ଲାସ୍ କରାଉଛି, ଯେଉଁଟାକି ପରୀକ୍ଷାରେ ଆସିବା ଭଳି ସମ୍ଭାବନା ଅଛି। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚେନ୍ ଦେଖିବା କ'ଣ ଆସିଛି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚେନ୍ କ'ଣ ଅଛି ଦେଖନ୍ତୁ। ଯଦି ଏ ଅନୁପାତ ବି 5:8 ହୁଏ, ବି ଅନୁପାତ ସି 8:6 ହୁଏ, ତାହେଲେ ଏ ବି ସି ନିର୍ଣ୍ଣୟ କର। ଏ ଅନୁପାତ ବି ଅନୁପାତ ସି ନିର୍ଣ୍ଣୟ କର। ଦେଖନ୍ତୁ, ଏମିତିକା ଯେତେବେଳେ କ୍ୱେଶ୍ଚେନ୍ ଦେଇଥିବେ, ଏଠି ସର୍ଟ ଫର୍ମୁଲା କ'ଣ ଆପ୍ଲାଏ କରିବେ? ଦେଖନ୍ତୁ, ଲେଖିବେ ଏ ବି ସି। ଦେଖନ୍ତୁ, ଏଠି ବି ସମାନ ଦେଇଛି ନା? ଏଠି ବି କେତେ ଦେଇଛି? ସମାନ ଦେଇଛି, 8 ଦେଇଛି। ତାହେଲେ ଏ ଯେତେବେଳେ କାଢିବେ, କ'ଣ କରିବେ ଜାଣିଛ ନା? ବି ସହିତ ସି ଗୁଣି ଦେବେ। ଯେତେବେଳେ ବି କାଢିବେ, କ'ଣ କରିବେ? ବିଟାକୁ ଛାଡ଼ିଦେବେ, ଏ ସହିତ ସି ଗୁଣିବେ। ଯେତେବେଳେ ଏ କାଢିବେ, କ'ଣ ବି ଏଟାକୁ ଛାଡ଼ିଦେବେ, ବି ଆଉ ସି ଗୁଣିବେ। ଯେତେବେଳେ ବି କାଢିବେ, ଏ ଇଣ୍ଟୁ ସି ଗୁଣିବେ, ବି ଛାଡ଼ିଦେବେ। ଯେତେବେଳେ ସି କାଢିବେ, କ'ଣ କରିବେ? ଏ ଇଣ୍ଟୁ ବି ଗୁଣିବେ। ବୁଝିପାରିଲେ? ତାହେଲେ ବି ଏଠି କେତେ ଦେଇଛି? ବି 8 ଦେଇଛି। ସି କେତେ ଦେଇଛି? 6 ଦେଇଛି। 8 ଇଣ୍ଟୁ 6 କେତେ ହେଇଯିବ? 48। ତାପରେ ବି କାଢିବେ। ବି କାଢିଲେ ଏ କେତେ ଦେଇଛି ଆପଣଙ୍କର? ଏ ଦେଖନ୍ତୁ, କ୍ୱେଶ୍ଚନ 5 ଦେଇଛି, ଇଣ୍ଟୁ ସି କେତେ ଦେଇଛି? 6 ଦେଇଛି। ତାହେଲେ କେତେ ହେବ? 30 ହବ। 6 ପଞ୍ଚା 30। ତାହେଲେ ସି କାଢିବେ, ଏ ସିଟାକୁ ଲୁଚେଇ ଦେବେ, କ'ଣ ଏ ଇଣ୍ଟୁ ବି କରିବେ। ଏ କେତେ ଦେଇଛି? ଏ 5 ଦେଇଛି। ବି କେତେ ଦେଇଛି? 8 ଦେଇଛି। 8 ପଞ୍ଚା 40। ତାହେଲେ କେତେ ହେଲା? 48:30:40। ତାହେଲେ option number C right answer ହବ, 48:30:40। ତାପରେ ଯିବା ସେକେଣ୍ଡ କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। ସେକେଣ୍ଡ କ୍ୱେଶ୍ଚନ ଦେଖନ୍ତୁ, ସିମ୍ପ୍ଲିଫିକେସନ କ୍ୱେଶ୍ଚନ ଦେଇଛି। ଏଇଭଳିଆ କ୍ୱେଶ୍ଚନ ଆସିବ, ଯୋଉଟା କି ଏଇଟା କ'ଣ ହବ? ବଦମାସର ସୂତ୍ର ପଡ଼ିବ। କ'ଣ ସୂତ୍ର ପଡ଼ିବ? ବଦମାସର ସୂତ୍ର ପଡ଼ିବ। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 2ରେ କ'ଣ ଦେଇଛି? What is the value of, ଏତିକିର value ନିର୍ଣ୍ଣୟ କରତେ କହିଛି। ଯେତେବେଳେ ଏତିକିର ଭ୍ୟାଲୁ, ଏଇ ସଂଖ୍ୟାରେ ଯେତେବେଳେ ଏମିତିକା ସଂଖ୍ୟା ଯେତେବେଳେ ଦେଇଥିବ, ଦେଖନ୍ତୁ, ପ୍ରଥମେ କ'ଣ କରିବା? ବ୍ରେକେଟଟା କାମ କରିବା। ପ୍ରଥମେ ବ୍ରେକେଟରେ କ'ଣ ଦେଇଛି? 2 ମାଇନସ୍ 1, 2ରୁ 1 ଗଲା କେତେ ହେବ? 1। ତାପରେ ଦେଖିଲେ ଏଇଠି କ'ଣ ପ୍ରଥମେ ବ୍ରେକେଟ କାମ କରିଦେଲେ। ପ୍ରଥମେ କ'ଣ କରିବା? 13 ମାଇନସ 7, କୁଟିଳ ବନ୍ଧନ ଦେଲା, ହରଣ କ'ଣ ଦେଇଛି? ପ୍ରଥମେ ଦୁଇରୁ କ'ଣ କରିବା? ପ୍ରଥମେ ଦୁଇରୁ ଏକ ଫେଡ଼ିଦେବା। କେତେ ହେଲା? 1 ହେଲା। ଏଠି କେତେ ହେଲା? ମାଇନସ୍ ଅଛି, ତାହେଲେ କେତେ ହବ? ମାଇନସ୍ 1 ଅଛି। ତାପରେ କ'ଣ କରିବା? 7ର 7 ହରିଦେଲେ କେତେ ଅଛି? 1। ଗୁଣନ 5, ଗୁଣନ 5। ଏଇ କାମଟା କରିବା, କାହିଁକିନା ପ୍ରଥମେ ହରଣ କାମ କରିବା, ତାପରେ ଗୁଣନ କାମ କରିବା। ତାପରେ କ'ଣ କରିବା? ଏଠି ଅଛି ମାଇନସ୍ 1 ଥିଲା, କାହିଁକିନା ଦୁଇରୁ ଏକ ଗଲା କେତେ ହେଲା? ମାଇନସ୍ 1 ଥିଲା। ତାହେଲେ ଏତିକିର ସଂଖ୍ୟା କେତେ ହେବ? ତାହେଲେ 5 କେ 5 ମାଇନସ୍ 1 କେତେ ହେଲା? 4। ତାହେଲେ ଏତିକିର ଆନ୍ସର ବାହାରିଲା କେତେ? 4 ବାହାରିଲା। ତାପରେ କେତେ ଅଛି? ତାପରେ ବର୍ଗବନ୍ଧନ କରିବା, ବର୍ଗବନ୍ଧନୀ କାମ କରିବା। 13 ମାଇନସ ଏଠି ଏ କୁଟିଳ ବନ୍ଧନ କେତେ ବାହାରିଥିଲା? 4 ବାହାରିଥିଲା। 13ରୁ 4 ଗଲା କେତେ ହେଲା? 9। ତାର ଅପସନ ନମ୍ବର ବି ଆସିଯିବ right answer, option number B, 9 number ଆସିଯିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ ଅଛି ଦେଖନ୍ତୁ, ଗୋଟେ ଲସାଗୁ ଗସାଗୁର ଗୋଟେ କ୍ୱେଶ୍ଚନ କାଢିଛି। ଲସାଗୁ ଗସାଗୁର କ୍ୱେଶ୍ଚନ କ'ଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 3ରେ ଅଛି କ'ଣ? If the product of two numbers is 270 and LCM is of this number is 90, find the HCF। ମାନେ ଗସାଗୁ କାଢତେ କହିଛି। ଦେଖନ୍ତୁ, ଯଦି ଦୁଇଟି ସଂଖ୍ୟାର ଗୁଣଫଳ କେତେ ଅଛି? 270। ଲସାଗୁ କେତେ ଅଛି? 90 ଅଛି। ତାହେଲେ ଗସାଗୁ ନିର୍ଣ୍ଣୟ କରତେ କହିଛି। ତାହେଲେ ଆମର ଗୋଟେ ସୂତ୍ର ଦେଖିବା, LCM ଗୁଣନ HCF, ମାନେ ଲସାଗୁ ଗୁଣନ ଗସାଗୁ is equal to ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ, ସଂଖ୍ୟା ଦୁଇଟିର ଗୁଣଫଳ। ତାହେଲେ LCM କେତେ ଦେଇଛି ଏଠି ଦେଖନ୍ତୁ। LCM question କେତେ ଦେଇଛି? 90 ଦେଇଛି। ଗୁଣନ HCF ଦେଇଛି କି? ଗସାଗୁ ଦେଇନି। ତାହେଲେ ସଂଖ୍ୟା ଦୁଇର ଗୁଣଫଳ କେତେ ଦେଇଛି? 270 ଦେଇଛି, 270 ଦେଇଛି। ତାହେଲେ HCF ମାନେ ଗସାଗୁ ବାହାରିବ କେମିତି? ଏଇଠି 90 ଗୁଣନ ହେଇଛି, ଏଠି ଗଲେ କ'ଣ ହେଇଯିବ? 270 ହରଣ 90। ତାହେଲେ ଶୂନ ଶୂନ କଟିଗଲା, 9 ତିରି କେତେ ହବ? 27। ତାହେଲେ ଗସାଗୁ କେତେ ହେବ? ରାଇଟ୍ ଆନ୍ସର କେତେ ହବ? 3। ଅପସନ ନମ୍ବର ବି ର ରାଇଟ୍ ଆନ୍ସର ହବ 3। ତାହେଲେ ଗସାଗୁ ଜାଣିପାରିଲେ, ଏଟା ରାଇଟ୍ ଆନ୍ସର କ'ଣ ହବ? 3। ଏମିତିକା କ୍ୱେଶ୍ଚନ ବି ବହୁତ ବାର ଆସିବାର ସମ୍ଭାବନା ଅଛି। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ଏଠି ଗୋଟେ ବଢିଆ କ୍ୱେଶ୍ଚନ ଅଛି, ଦେଖନ୍ତୁ କ'ଣ ଅଛି କ୍ୱେଶ୍ଚନର। କ୍ୱେଶ୍ଚନ ନମ୍ବର 4ର କ'ଣ ଅଛି ଦେଖନ୍ତୁ। ଦେଖନ୍ତୁ, 0.625ର ରୁଟ୍ ଓଭର ପ୍ଲସ୍ 6.25ର ରୁଟ୍ ଓଭର ପ୍ଲସ୍ 625ର ରୁଟ୍ ଓଭର। ଦେଖନ୍ତୁ, ଏଇଠି କ'ଣ କରିବା? ଏଇଠି ହଉଛି 625ର ରୁଟ୍ ଓଭର। 625ର ରୁଟ୍ ଓଭର ଦେଖ, ରୁଟ୍ ଓଭର ଅଛି 0.625। ତାହେଲେ କ'ଣ କରିବା? 625 ଡିଭାଇଡ ହରଣ କେତେ କରିବା? ଏକରେ କେତେଟା ଶୂନ ବସିବ? ଏକର ତିନିଟା ଶୂନ ବସିବ। ଡିଭାଇଡ ରୁଟ୍ ଓଭର ପ୍ଲସ୍ 625 ହରଣ କେତେ? 100ର ରୁଟ୍ ଓଭର। କ'ଣ ପାଇଁ? କାହିଁକିନା ଦଶମିକ ପରେ ଦିଟା ସଂଖ୍ୟା ଅଛି। ପ୍ଲସ୍ 625ର ରୁଟ୍ ଓଭର, 625ର ରୁଟ୍ ଓଭର। ଦେଖନ୍ତୁ, ଏଇଠି ଶେଷ ମାନେ ଏଇଠି 625 ବାଇ 1000 ରୁଟ୍ ଓଭର କେତେ ହବ? 25 ବାଇ 100, 25 ବାଇ 100। ପ୍ଲସ୍ ଏଠି କେତେ ହବ? 25 ବାଇ 10 ହବ। ପ୍ଲସ୍ ଏଠି କେତେ ହବ? 25 ହବ। ପ୍ଲସ୍ କେତେ ହବ? 25 ହେବ। ତାପରେ ଏଇଠି ମିଶେଇବା ଆମେ। କ'ଣ କରିବା? ଏଇଠି ମିଶେଇଦେବା। ମିଶେଇଲେ କେତେ ହେଇଛି? ଏଇଠି ଦେଖନ୍ତୁ, 25 ବାଇ 100 ଅଛି, 25 ବାଇ 10 ଅଛି, 25 ଅଛି। ଏଇଠି କ'ଣ କେମିତି ମିଶେଇବା? ତାହେଲେ 25 ବାଇ 100 ଯୋଉ ଅଛି, ତାହେଲେ କେତେ ହବ? ଟୁ, ଦିଟା ସଂଖ୍ୟା ପରେ ଦଶମିକ ବସିବ, 0.25 ପ୍ଲସ୍ ଏଠି ଗୋଟିଏ ସଂଖ୍ୟା ପରେ ଦଶମିକ ବସିବ, କାହିଁକିନା ଏକର ଗୋଟିଏ ଶୂନ ଅଛି, 2.5 ପ୍ଲସ୍ 25। ଏବେ ବୁଝିପାରିଲେ? ଏଇ ତିନିଟା ସଂଖ୍ୟାକୁ ମିଶେଇବା। ଏଇ ତିନିଟା ସଂଖ୍ୟାକୁ ମିଶେଇଲେ କ'ଣ ହବ? 25 plus 2 plus 2.5 plus 0.25 ମିଶେଇଲେ କେତେ ହେଇଯିବ ଆପଣଙ୍କର? ହେଇଯିବ ଅପସନ ନମ୍ବର ଡି ହେଇଯିବ, 27.75। କେତେ ହେଇଯିବ? 27.75। 27.75 ଆପଣଙ୍କର ହେଇଯିବ ରାଇଟ୍ ଆନ୍ସର। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖନ୍ତୁ। ଏଇଠି ଗୋଟେ ଶତକଡ଼ାର ଗୋଟେ କ୍ୱେଶ୍ଚନ ଆସିଛି। ଦେଖନ୍ତୁ କ'ଣ ଆସିଛି। କ୍ୱେଶ୍ଚନ ନମ୍ବର 5, ଶତକଡ଼ାର କ୍ୱେଶ୍ଚନ ଆସିଛି କ'ଣ? Bimal has scored 450 mark out of 600 mark। ମାନେ 600 ମାର୍କରୁ ବିମଲ କେତେ ରଖିଛି? 600 ମାର୍କରୁ କେତେ ରଖିଛି? 450 ମାର୍କ ରଖିଛି। ତାହେଲେ what is the total percentage of his mark? ମାନେ ଟୋଟାଲି ମାର୍କ ସେ କେତେ ରଖିଛି? କେତେ ରଖିଛି? ଛଅ କେତେରୁ ରଖିଛି 450? 600ରୁ 450 ରଖିଛି। ତାହେଲେ ଟୋଟାଲି ମାର୍କ କେତେ ରଖିଛି? 450 ବାଇ 600, ହରଣ 600 ଇଣ୍ଟୁ 100 ଗୁଣିଆ। ପରସେଣ୍ଟେଜରେ କାଢିଲେ କେତେ କଣ? 100 ଗୁଣିଦେବା। ଏଇଠି କ'ଣ କରିବା? ଦିଟା ଶୂନ ଦିଟା ଶୂନ କଟିଗଲା। ଛଅରେ କାଟିଲେ କେତେ? ଛଅ ନୂଆ 45, ଛଅ ନୂଆ 45, ଶୂନକୁ ଶୂନ। ତାହେଲେ କେତେ ରାଇଟ୍ ଆନ୍ସର ହବ? ଶେଷ ମାନେ 90%। ତାହେଲେ କେତେ ପରସେଣ୍ଟ ରହିଛି ସେ? 90% ରହିଛି। ଅପସନ ନମ୍ବର ଏ, 90% ରହିଛି। ଏଇଭଳିଆ କ୍ୱେଶ୍ଚନ ଦେଖନ୍ତୁ ଆସିବ କହୁଛି, ପରସେଣ୍ଟେଜରେ ଶତକଡ଼ା କରିବା ପାଇଁ ଏଇଭଳିଆ କ୍ୱେଶ୍ଚନ ଆସିବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନରେ ଗୋଟେ ବଢିଆ କ୍ୱେଶ୍ଚନ ଅଛି ଟାଇମ୍ ଆଣ୍ଡ ୱାର୍କରେ। ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କରେ କ'ଣ ଅଛି? Question number 6। If A complete a work 30 days, ମାନେ ଏ କମ୍ପ୍ଲିଟ ଗୋଟିଏ କାମ କରୁଛି କେତେ? 30 ଦିନରେ ଶେଷ କରୁଛି। ବି କମ୍ପ୍ଲିଟେଡ ୱାର୍କ 15 ଦିନରେ। ବି କାମ ଶେଷ କରୁଛି କେତେ? 15 ଦିନରେ ଶେଷ କରୁଛି। ସି କରେ କେତେ? 10 ଦିନରେ। କେତେ ସି କେତେ ଦିନରେ ଶେଷ କରୁଛି? 10 ଦିନରେ କାମ ଶେଷ କରୁଛି। ତାହେଲେ ଯଦି ଗୋଟିଏ କାମକୁ ଏ 30 ଦିନରେ ଶେଷ କରୁଛି, ଏ କେତେ ଦିନରେ ଶେଷ କରୁଛି? 30 ଦିନରେ। ବି କେତେ ଦିନରେ ଶେଷ କରୁଛି? 15 ଦିନରେ ବି ଶେଷ କରୁଛି। ସି କେତେ ଦିନରେ ଶେଷ କରୁଛି? 10 ଦିନରେ ଶେଷ କରୁଛି। ତାହେଲେ ସେ କ'ଣ କହିଛି? ଯଦି ସେ ତିନି ଜଣ ଯଦି ମିଶିଯିବେ, ତିନି ଜଣ ଯଦି ମିଶିଯିବେ, ସେ କାମ କେତେ ଦିନରେ ଶେଷ କରିବେ? ଦେଖନ୍ତୁ, ଏଇଠି କେତେ ଦିନରେ ଶେଷ କରୁଛି? 30 ଦିନରେ କରୁଛି। ଏଇଠି ହବ ଗୋଟିଏ କାମ କେତେ ଦିନରେ? 30 ଦିନରେ, 1/30।
ଏଠି ସେ ବି କେତେ ଦିନରେ ଶେଷ କରୁଛି? 15 ଦିନରେ। ତାହେଲେ କେତେ ହେବ? 1/15 ହବ, 1/15। ସି କେତେ ଦିନରେ କରୁଛି? 1/10। ମାନେ ଗୋଟିଏ ଉପରେ ଯୋଉ ରହିବ ସେଟା ରହିବ ଗୋଟିଏ କାମ, ତଳେ ଯୋଉ ରହିବ ସେଟା ହଉଛି କଣ? ଦିନ ସଂଖ୍ୟା ରହିଯିବ। ଏବେ ଜାଣିପାରିଲେ? ତାପରେ ହଉଛି କଣ, ଏଟା କଣ କରିବା? ତିନି ଜଣ ମିଶିବେ। ତିନି ଜଣ ମିଶିଲେ କଣ ହବ? ୱାନ୍ ତିନି ଜଣର କଣ ପ୍ଲସ୍ ହେଇଯିବ। 1/30 ପ୍ଲସ୍ 1/15 ପ୍ଲସ୍ 1/10। ତାହେଲେ ତିନି ଜଣ କାମକୁ ଆମେ ମିଶେଇଦବା। ତିନି ଜଣ କାମକୁ ମିଶେଇଦବା, କଣ ହବ? ତିନି ଜଣ କାମକୁ ମିଶେଇବା କଣ ହବ? ଆମେ ତିନିଟାର କଣ କରିବା? ପ୍ରଥମେ ଏଇ 30, 15, 10ର ଆମେ କଣ କରିବା? ଲସାଗୁ କାଢିଦବା। 30, 15, 10ର ଲସାଗୁ କେତେ ହବ? 30। 30 ବାହାରିଲା। 30 ବାହାରିଲେ ଏଇଠି କେତେ ହବ? 1 ପ୍ଲସ୍ 2 ପ୍ଲସ୍ 3। ତାହେଲେ କେତେ ହେଇଯିବ? 3, 2, 5, 1, 6, 6/30। କେତେ? 6/30। 6/30 ଏନେ କାଟିଦେଲେ କେତେ ହେବ? 6 ପଞ୍ଚା 30, ତାହେଲେ 1/5। ତାହେଲେ କେତେ ଦିନରେ ଶେଷ କରିବ? 5 ଦିନରେ ଶେଷ କରିବ। କେତେ ଦିନରେ ଶେଷ କରିବେ? ତିନି ଜଣ ମିଶି ସାରିଲା ପରେ କେତେ ଦିନରେ କାମ ଶେଷ କରିବେ? 5 ଦିନରେ ଶେଷ କରିବେ। ଏବେ ବୁଝିପାରିଲେ? ଯଦି ଏଇଭଳିଆ ଯଦି ଦେଇଥିବ, ତାହେଲେ ସମସ୍ତଙ୍କର A plus B plus C ର କଣ କରିବା? ମିଶେଇଦବା, ତିନିଟାକୁ ମିଶେଇଦବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଗୋଟେ ସରଳ ସୁଧର ଗୋଟେ ବହୁତ ବଢିଆ କ୍ୱେଶ୍ଚନ ଅଛି। ଦେଖନ୍ତୁ କଣ ଅଛି। What is the simple interest on 5600 for 3 years, 4% per annum? କଣ କହିଲା? ଯଦି 5600ରେ ବାର୍ଷିକ ସୁଧ 4% ହେଲେ 3 ବର୍ଷର ସରଳ ସୁଧ କେତେ? ତାହେଲେ ଆମେ ଏଠି ଦେଖିବା ପି କେତେ ଦେଖିବା, ମୂଳଧନ କେତେ ଦେଖିବା, 5600। ମୂଳଧନ କେତେ ଦେଖିବା? 5600। 5600 ମୂଳଧନ। ତାପରେ ଟି, ଟାଇମ ଦେଖିବା କେତେ? ଟାଇମ ଦେଖିବା 3 ବର୍ଷ। ଆର ଦେଖିବା କେତେ? 4। ତାହେଲେ ଏଠି ଆମର ସୂତ୍ର କଣ କରିବ? ସରଳ ସୁଧର ସୂତ୍ର SI, ମାନେ ସିମ୍ପଲ ଇଣ୍ଟରେଷ୍ଟର ସୂତ୍ର କଣ? PTR by 100, PTR by 100। P କେତେ ରହିଛି? 5600 ରହିଛି ପି। 5600 ରହିଛି ପି। ଟି କେତେ ରହିଛି? 3 ବର୍ଷ ରହିଛି। ଆର କେତେ ରହିଛି? 4% ହିସାବରେ ଆର ରହିଛି, ବାଇ 100। ତାହେଲେ କଣ କରିବା? ଦିଟା ଶୂନ ଦିଟା ଶୂନ କଟିଗଲା। ତାହେଲେ ଆମେ କଣ କରିବା? 56 ଇଣ୍ଟୁ 12, 56 ଇଣ୍ଟୁ 12 ପୁଣି କଣ ହବ? 1272 ନେଲା 7, 12 ପଞ୍ଚା 60, 7 67। ତାହେଲେ ତାର ସରଳ ସୁଧ କେତେ ହେବ? 672। ତାର ରାଇଟ୍ ଆନ୍ସର ହବ ଅପସନ ନମ୍ବର ସି, 672 ହବ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖନ୍ତୁ। କ୍ୱେଶ୍ଚନ ନମ୍ବର 8 ଦେଇଛି, if a cycle the selling price 1200 and the profit of percent 20%, what is the cost price? ଦେଖନ୍ତୁ କଣ ଦେଇଛି। ସେଲିଂ ପ୍ରାଇସ୍ ମାନେ ଏସପି, ମାନେ ଗୋଟିଏ ସାଇକେଲ, ଯଦି ଗୋଟେ ସାଇକେଲକୁ ବିକିଛି କେତେ? 1200 ଟଙ୍କାରେ ବିକିଛି, ତାହେଲେ 20% ଲାଭ ହୁଏ। ତାହେଲେ କ୍ରୟ ମୂଲ୍ୟ କେତେ ନିର୍ଣ୍ଣୟ କରିବା। କେତେ କରିବା? କ୍ରୟ ମୂଲ୍ୟ ନିର୍ଣ୍ଣୟ କରିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଏଇଠି କ୍ରୟ ମୂଲ୍ୟ ଦେଇଛି କି? ତାହେଲେ ସିପି କେତେ ନେଇଯିବା? ସିପି ଲେଟ୍ ନେଇଯିବା 100। ସିପି କଣ ନେଇଯିବା? 100 ନେଇଯିବା। ସିପି 100 ନେଇଯିବା। ତାହେଲେ କେତେ ପରସେଣ୍ଟ ପ୍ରଫିଟ ହେଇଛି? 20% ପ୍ରଫିଟ ହେଇଛି। ତାହେଲେ ଏସପି ତାର ହେଇଛି କେତେ ହେଇଯିବ? 100 ପ୍ଲସ୍ 20 ଇଜିକାଲ କେତେ? 120 ହେଇଯିବ। ତାହେଲେ ପ୍ରଫିଟ କେତେ ହେଇଯିବ? ମାନେ 20% ପ୍ରଫିଟ ହେଇଛି, 100ର 20% କେତେ ଯାଏ? 20। ତାହେଲେ 120 ଟଙ୍କା ପ୍ରଫିଟ ହେଇଛି। ତାହେଲେ ସେଲିଂ ପ୍ରାଇସ୍ ତାର କେତେ ଅଛି ଏଠି? 1200 ଅଛି। ତାହେଲେ ଏସପି କେତେ? 120। ଏଇଠି କରିଦେବା, 120% ଇଜିକାଲ ଟୁ କେତେ? 1200। 1% ଇଜିକାଲ ଟୁ କେତେ? 1200 ବାଇ କେତେ? 120। ତାପରେ 100% ଯେ ଆମର କଷ୍ଟ ପ୍ରାଇସ୍ ଅଛି, 100% ଯେ କେତେ? ଇଣ୍ଟୁ 100। ଏବେ ବୁଝିପାରିଲେ? ଗୋଟେ ଶୂନ ଗୋଟେ ଶୂନ କଟିଗଲା। 12ର କାଟିଲେ କେତେ? 12 କେ 12, 10, 12 ଦଶ 120। 10ର କେତେ ଗୁଣିବା? 10ର 100 ଗୁଣିବା, କେତେ ହେଲା? 1000। Option number D right answer, 1000 ଆସିଯିବ। ଏବେ ଜାଣିପାରିଲେ? ଏଠି ତାହେଲେ ବର୍ତ୍ତମାନ ଯେ କଣ କରିବା? ଏଠି ଯେତେବେଳେ କ୍ରୟ ମୂଲ୍ୟ 100 ନେଇଗଲେ, 100 ନେଇଗଲା ପରେ ସେଲିଂ ପ୍ରାଇସ୍ ଆମର 20% ଲାଭ ହେଇଛି। ତାହେଲେ 100ର ପ୍ଲସ୍ 20% କେତେ? 100ର 20% ଯେତେ? 20। ତାହେଲେ 120। ତାହେଲେ ସେଲିଂ ବିକିଛି ସେ କେତେ ଟଙ୍କାର? 1200 ଟଙ୍କାର। ତାହେଲେ 120% ଯେ କେତେ? 1200। 1% ଯେ କେତେ? 1200 ବାଇ 120। 100% ଯେ କେତେ? 100, 1200 ବାଇ 120 ଇଣ୍ଟୁ 100। ଏବେ ଜାଣିପାରିଲେ? ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନରେ କଣ ଅଛି ଦେଖନ୍ତୁ। ଏଇଟା ଗୋଟେ ଏଭରେଜରୁ ଗୋଟେ କ୍ୱେଶ୍ଚନ ଆସିଛି। ଦେଖନ୍ତୁ କଣ କହିଛି। କ୍ୱେଶ୍ଚନ ନମ୍ବର 9 କରିଛି, four boys and 3 ଗର୍ଲସ। ମାନେ ଚାରି ଜଣ ବାଳକ, ତିନି ଜଣ ବାଳିକା। କେତେ ସ୍ପେଣ୍ଡ କରୁଛନ୍ତି? 120 ଅନ୍ the average. ମାନେ ଏଭରେଜ ତାଙ୍କର କେତେ ଅଛି? 120 ଟଙ୍କା ଲେଖେ କ'ଣ କରୁଛନ୍ତି? ଖର୍ଚ୍ଚ କରୁଛନ୍ତି। ହୋଇଛି ଯଦି ବାଳକ ମାନେ ଯଦି 150 ଏଭରେଜରେ ଖର୍ଚ୍ଚ କଲେ, ବାଳକ ମାନେ ଯଦି 150 ଟଙ୍କା ଏଭରେଜରେ ଖର୍ଚ୍ଚ କଲେ, ତାହେଲେ ଗର୍ଲସ ମାନେ, ମାନେ ଝିଅ ମାନେ କେତେ ଏଭରେଜରେ ଖର୍ଚ୍ଚ କରିଥିଲେ? ପ୍ରଥମେ ଦେଖିବା ଆଗର କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ଆମେ ଜାଣିନେବା କେତେ ଟଙ୍କା ଆଗର ଖର୍ଚ୍ଚ କରୁଛନ୍ତି। ତ କ'ଣ କରୁଛନ୍ତି? 4 ପ୍ଲସ୍ 3, କାହିଁକିନା 4 ବଏଜ ପ୍ଲସ୍ 3 ଗର୍ଲସ। କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଏଭରେଜ 120। ତାହେଲେ 120ରେ କେତେ ଗୁଣିବା? 7 ଗୁଣିବା। କ'ଣ ପାଇଁ 7 ଗୁଣିବା? କାହିଁକିନା ଚାରି ଜଣ ବାଳକ ଆଉ ତିନି ଜଣ ଝିଅ ମାନେ ଖର୍ଚ୍ଚ କରୁଛନ୍ତି। ତାହେଲେ ଚାରି ତିନି କେତେ ହେଲା? 7। ତାହେଲେ ସାତ ଜଣ କେତେ ନା 100 ଏଭରେଜ ଖର୍ଚ୍ଚ କରୁଛନ୍ତି। 120 ଗୁଣନ 7, ତାହେଲେ 120 ଟଙ୍କା ଲେଖେ ଏଭରେଜ ଖର୍ଚ୍ଚ କରୁଛନ୍ତି। ତାହେଲେ କେତେ ଗୁଣିବା? ଟୋଟାଲି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ କାଢିବା। 120ରେ 7 ଗୁଣିଲେ କେତେ? 840 ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହେଲେ ସାତ ଜଣ ଲୋକ, ମାନେ ବାଳକ ଆଉ ବାଳିକା ମିଶିକି କେତେ? 840 ଟଙ୍କା ଖର୍ଚ୍ଚ କରୁଛନ୍ତି। ଯଦି ବାଳକ ଯଦି କେତେ ମାନେ 150 ଟଙ୍କା ଏଭରେଜରେ ଖର୍ଚ୍ଚ କରନ୍ତି, ତାହେଲେ ଚାରି ଜଣ ବାଳକ କେତେ ଟଙ୍କାର ଖର୍ଚ୍ଚ କରୁଛନ୍ତି? ଏଭରେଜ କେତେ? 150 ଏଭରେଜରେ, 150 ଏଭରେଜରେ ଖର୍ଚ୍ଚ କରୁଛନ୍ତି। ତାହେଲେ କେତେ ହେବ? 4 ଗୁଣନ 150, ତାହେଲେ କେତେ ହେବ? 600। ତାହେଲେ ବାଳକ କେତେ ଟଙ୍କା ଖର୍ଚ୍ଚ କଲେ? 600 ଟଙ୍କା ଖର୍ଚ୍ଚ କଲେ। ଏବେ ଜାଣିପାରିଲେ ବାଳକ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? 600 ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହେଲେ ବାଳିକା ଯୋଉ ତିନି ଜଣ ଥିଲେ, କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ତାହେଲେ ଟୋଟାଲି ଖର୍ଚ୍ଚ ହେଇଛି କେତେ? 840। ତାହେଲେ ବାଳକ ଖର୍ଚ୍ଚ କରୁଛନ୍ତି କେତେ? 600। ତାହେଲେ ବାଳିକା ଖର୍ଚ୍ଚ କରୁଛନ୍ତି କେତେ? 840 ଫେଡ଼ାଣ 600, ତାହେଲେ କେତେ ହେଲା? 240 ଟଙ୍କା। କଣ କରୁଛନ୍ତି? ବାଳିକା ଖର୍ଚ୍ଚ କରୁଛନ୍ତି। ତାହେଲେ ବାଳିକା ଖର୍ଚ୍ଚ କରୁଛନ୍ତି ଯେ କେତେ? ବାଳିକା ଖର୍ଚ୍ଚ କରୁଛନ୍ତି, ବାଳିକା ଖର୍ଚ୍ଚ କରୁଛନ୍ତି କେତେ? 840 ଫେଡ଼ାଣ 600, କେତେ ହେଲା? 240। ଯଦି 240 ଯଦି ବାଳିକା ଖର୍ଚ୍ଚ କରୁଛନ୍ତି, ଟୋଟାଲି ଖର୍ଚ୍ଚ କରୁଛନ୍ତି 240 ବାଳିକା, ତାହେଲେ କେତେ ଜଣ ବାଳିକା ଥିଲେ? ତିନି ଜଣ। ତାହେଲେ ଏଭରେଜ କାଢିବା, ତାଙ୍କର ଏଭରେଜ କାଢିବା। ତାହେଲେ 240ର କଣ କରିବା? ତିନି ହରିଦବା। ତିନି ହରିଦେଲେ କେତେ ହବ? ତିନି ଅଷ୍ଟା 24, ଆଠ ଶୂନ୍ୟ ଶୂନ। ତାହେଲେ ରାଇଟ୍ ଆନ୍ସର କଣ ହେଇଯିବ? ଅପସନ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର, 80। ଏବେ ଜାଣିପାରିଲେ। ପ୍ରଥମେ ଦେଖ, ଟୋଟାଲି କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ସେ ଆମେ କାଢିବା। ଟୋଟାଲି ତିନି ଜଣଙ୍କ, ଚାରି ଜଣ ବୟ ବାଳକ, ତିନି ଜଣ ବାଳିକା, ତାକୁ ମିଶେଇ ଦେଇକି କେତେ? 120 ଟଙ୍କା ଲେଖା ଏଭରେଜରେ ଖର୍ଚ୍ଚ କରୁଛନ୍ତି। 120 ଗୁଣନ 7 କରିଦେବା। ଟୋଟାଲି ଖର୍ଚ୍ଚ ହେଇଛି 840। ତାହେଲେ ବାଳକ କେତେ ଖର୍ଚ୍ଚ କରୁଛନ୍ତି? 600। ତାହେଲେ ବାଳିକା କେତେ ଖର୍ଚ୍ଚ, ତାହେଲେ ଆଉ ବାଳିକା କେତେ ଖର୍ଚ୍ଚ କଲେ? 240। ତାହେଲେ 240ର ତିନି ହରିଦେଲେ କେତେ ହେଲା? 80 ହେଲା। ତା ରାଇଟ୍ ଆନ୍ସର 80 ହେଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ ଗୋଟେ ବଢିଆ କ୍ୱେଶ୍ଚନ ଅଛି। ଦେଖନ୍ତୁ, ଏ ବର୍ଗ କେମିତି ନିର୍ଣ୍ଣୟ କରିବା? କ୍ୱେଶ୍ଚନ ଦେଇଛି, ବର୍ଗ କେମିତି ନିର୍ଣ୍ଣୟ କରିବା। ଦେଖନ୍ତୁ, 100 କତରୁ ଉପର ସଂଖ୍ୟା, ଯଦି 100 କତରୁ 110 ପର୍ଯ୍ୟନ୍ତ, 109 ପର୍ଯ୍ୟନ୍ତ ସଂଖ୍ୟା ରହିଲା, କେମିତି ବର୍ଗ ନିର୍ଣ୍ଣୟ କରିବା? ଦେଖନ୍ତୁ, ଗୋଟେ ସହଜ ଉପାୟ, ସିମ୍ପଲ ମେଥଡ କହିବି। 107ର ବର୍ଗ ନିର୍ଣ୍ଣୟ କରତେ କହିଛି ନା? ଟୋଟାଲି କିଛି ଆପଣମାନେ କଣ କରିବେ? ଲାଷ୍ଟ ସଂଖ୍ୟା କେତେ ଅଛି? 7 ଅଛି। 7ର ବର୍ଗ କେତେ କାଢନ୍ତୁ। 7ର ବର୍ଗ କେତେ? 49। 7ର ବର୍ଗ କେତେ? 49। 49 ଲେଖିଦେଲେ। ତାପରେ 107 ଅଛି ନା? 107 ଯୁକ୍ତ କେତେ? 100 ଠାରୁ କେତେ ଅଧିକ ଅଛି? 7 ଅଧିକ ଅଛି। 107 ଯୁକ୍ତ 7 କେତେ ହେଲା? 114। 114କୁ ଲେଖିଦେବେ। ତାହେଲେ କେତେ ହବ ରାଇଟ୍ ଆନ୍ସର? ଏକ ଲକ୍ଷ, ସରି, 11,449। ଅପସନ ନମ୍ବର ସି ହେବ 11,449। ଏବେ ଜାଣିପାରିଲେ କେମିତି? ତାହେଲେ ପ୍ରଥମେ କଣ କରିବେ? 7ର ବର୍ଗ ନିର୍ଣ୍ଣୟ କରିଦେବେ। 7ର ବର୍ଗ ନିର୍ଣ୍ଣୟ କରିଦେଇକି ଲେଖିଦେଲେ। ତାପରେ 100 ଠାରୁ କେତେ ସଂଖ୍ୟା ଅଧିକ ଅଛି? 7 ସଂଖ୍ୟା ଅଧିକ ଅଛି। କେତେ ଅଛି? 7 ଅଛି ଅଧିକ। ତାହେଲେ 107ରେ କେତେ ମିଶେଇବେ? 7 ମିଶେଇଦେବେ। ହେଇଗଲା, 114 ହେଇଗଲା। ଜାଣିପାରିଲେ ନା ଏମିତି କେମିତି ବର୍ଗ ନିର୍ଣ୍ଣୟ କରନ୍ତି ସର୍ଟକଟ ମେଥଡରେ? ଦେଖନ୍ତୁ, ଓଡ଼ିଶା ଏଇ ଭିଡିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କେତେ 10ଟା ଯୋଉଟା ସିଲେକ୍ସନ କ୍ୱେଶ୍ଚନ, ଯୋଉ ପ୍ୟାଟର୍ନରେ ଆସୁଛି, 2023ରେ ଆସିଥିଲା, ଏବେ 2025ରେ ଆସିବାର ସମ୍ଭାବନା ଅଛି, ସେଇ କ୍ୱେଶ୍ଚନକୁ ମୁଁ ଆଲୋଚନା କଲି। ଭିଡିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରିବେ, ଭିଡିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ ସାଙ୍ଗମାନେ।